ମୁଁ ଗାୟତ୍ରୀ, ଜାଗ୍ରତ ଭାରତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଖଲିଆକାନିଠାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଭାରସାମ୍ୟ ହରାଇ ଗଛରେ ପିଟି ହେଲା କାର୍, କାର୍ ଚାଳକ ଗୁରୁତର। କଳାହାଣ୍ଡି ଜିଲ୍ଲା ଗୋଲମୁଣ୍ଡା ବ୍ଲକ ଖଲିଆକାନିଠାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଗଛରେ ପିଟି ହୋଇ କାର୍ ଚାଳକ ଗୁରୁତର। ସୂଚନା ଯେ କାର୍ ଚାଳକଟି କଣ୍ଟାବାଞ୍ଜି ବେଲପଡ଼ା ଗ୍ରାମର ମହେନ୍ଦ୍ର ମେହେର ଦ୍ରୁତଗତିରେ ଧର୍ମଗଡ଼ରୁ ନିଜ ଗାଁକୁ ଯାଉଥିବା ବେଳେ ଭାରସାମ୍ୟ ହରାଇ ଖଲିଆକାନିଠାରେ ରାସ୍ତା ପାର୍ଶ୍ୱରେ ଥିବା ଗଛରେ ଭାରସାମ୍ୟ ହରାଇ ପିଟି ହୋଇ ଗୁରୁତର ଆହତ ହୋଇଛନ୍ତି। ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଯାଇଛି। ଧର୍ମଗଡ଼ରୁ ଯାଉଥିବା ବେଳେ ଖଲିଆକାନିଠାରେ OD 03 T 7891 ନାମକ କାର୍ଟି ଭାରସାମ୍ୟ ହରାଇ ଗଛରେ ପିଟି ହୋଇଥିଲା। ଖବର ପାଇ ଅଞ୍ଚଳବାସୀ 108 ଆମ୍ବୁଲାନ୍ସକୁ ଯୋଗାଯୋଗ କରିଥିବାରୁ ତାଙ୍କୁ ଧର୍ମଗଡ଼ ଉପଖଣ୍ଡ ଡାକ୍ତରଖାନାକୁ ନେଇ ଭର୍ତ୍ତି କରିଥିଲେ। କିନ୍ତୁ ସେଠାରେ ମହେନ୍ଦ୍ର ମେହେର ଅଧିକ ଗୁରୁତର ଥିବାରୁ ଡାକ୍ତର ଭବାନୀପାଟଣା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରିଥିବା ଦେଖିବାକୁ ମିଳିଛି। ଗୋଲମୁଣ୍ଡାରୁ ମହେନ୍ଦ୍ର ଦାସଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।